ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଖବର। ଧାନକାର୍ଡ ଜାଲିଆତିରେ ଉପରଝର ପେକ୍ସ ସେକ୍ରେଟାରୀ। ବଲାଙ୍ଗୀର ଦେଓଗାଁ ଉପଝର ପେକ୍ସ ସମ୍ପାଦକ ଜାଲ କାଗଜପତ୍ର କରି ଚାଷୀଙ୍କ ଅଜାଣତରେ ଚାଲିଛି ଧାନ ବିକ୍ରି। ଏନେଇ ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ସମ୍ପୃକ୍ତ ଚାଷୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଦେଓଗାଁ ବ୍ଲକ ଉପଝର ଗ୍ରାମର ଚାଷୀ ବୈଚନ୍ଦ୍ର ସେଠ ଖାତା ନମ୍ବର 84ରେ ଥିବା ନିଜ ଜମିରେ ଚାଷ କରିଛନ୍ତି। ସେ ଧାନ ବିକ୍ରି ପାଇଁ କାର୍ଡ ତିଆରି କରିବାକୁ ଉପଝର ପେକ୍ସକୁ ଯାଇଥିଲେ। କିନ୍ତୁ ତାଙ୍କ ଚାଷ ଜମିକୁ ଚଳିତ ଖରିଫ ଋତୁରେ ଧାନ ବିକ୍ରି କରିବା ପାଇଁ ଆନନ୍ଦ ସେଠ ଭାଗଚାଷୀ ଭାବେ ପଞ୍ଜୀକରଣ କରିଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ଗତ ଡିସେମ୍ବର 31 ତାରିଖରେ ଦେଓଗାଁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କୌଣସି ହେଲେ ପଦକ୍ଷେପ ନ ନେଇଥିବାରୁ ସେ ମଙ୍ଗଳବାର ଦିନ ବଲାଙ୍ଗୀର ଜିଲ୍ଲାପାଳ, ସିଏସ୍ଓ ଅଫିସ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଲିଖିତ ଅଭିଯୋଗ କରିଛନ୍ତି। ଜଣେ ଭାଗଚାଷୀ ଭାବେ ପଞ୍ଜୀକରଣ କରିବାକୁ ହେଲେ ଜମି ମାଲିକଙ୍କ ସହମତି ଦରକାର ପଡ଼େ ଓ ଏକ ଦସ୍ତାବିଜରେ ଜମି ମାଲିକଙ୍କ ସହମତି ପ୍ରମାଣପତ୍ର ଦାଖଲ କରାଯାଏ ଓ ଉକ୍ତ ଦସ୍ତାବିଜଗୁଡ଼ିକ ସମ୍ପାଦକ ଯାଞ୍ଚ କରିଥାନ୍ତି। କିନ୍ତୁ କିଭଳି ଭାବେ ଅନ୍ୟ ଜଣର ଜମିରେ ନିଜ ନାଁ ଭାଗଚାଷୀ ଭାବେ ପଞ୍ଜୀକରଣ କରାଯାଇଅଛି, ଏଠି ପ୍ରଶ୍ନବାଚୀ। ବର୍ତ୍ତମାନର ପେସ୍କୋ ସମ୍ପାଦକଙ୍କ ହାତ ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କରୋନା କଟକଣା ସମୟରେ ଚାଷୀ ଚଳିବା ପାଇଁ କଷ୍ଟକର ହେଉଥିବା ସମୟରେ ବର୍ଷକର ଧାନ ବିକ୍ରି କରି ଚଳିବ, ଧାର କରଜ ସୁଝି ବର୍ଷ ସାରା ଚଳିବା ପାଇଁ ଧାନ ବିକ୍ରି କରିଥାଏ ଚାଷୀ। କିନ୍ତୁ ଶରତ ସେଠ, ବୈଚନ୍ଦ୍ର ସେଠ, ଶରତ ସେଠଙ୍କ ଧାନ ବିକ୍ରି କାର୍ଡ ବିକ୍ରି ଅନ୍ୟ ଚାଷୀ ନାମରେ କରିଛନ୍ତି ଉପଝର ପେକ୍ସ ସମ୍ପାଦକ। ପ୍ରକୃତ ଦୋଷୀଙ୍କୁ ଦଣ୍ଡିତ କରାଯାଉ ଓ ଶରତ ସେଠ, ବୈଚନ୍ଦ୍ର ସେଠଙ୍କ ଧାନ ବିକ୍ରି ହେଉ ବୋଲି ଉପଝର ଓ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଆଗକୁ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି।
ମୋର୍ ନାଁ ଶରତ ସେଠ ଆଜ୍ଞା।
ଆପଣଙ୍କର ଗାଁ?
ଉପରଝର ଆଜ୍ଞା।
ହଁ, ଇ ଧାନ ବିକାର ଆପଣଙ୍କର କାଣା ପ୍ରୋବ୍ଲେମ୍ ହେଇଛି ଆଜ୍ଞା, ଏ ନିଶାମଣି ସାହୁ ବାବଦରେ?
ଏଇଟା ଆଜ୍ଞା କାର୍ଡ଼ ଫାର୍ଡ଼ ଆମକୁ ପଚରା ଉଚରା କଲୁ ବୋଲିକି ନେଇଦେଲି।
କିଏ ସେଟା ନିଶାମଣି?
ହଁ, ନିଶାମଣି ସାହୁ ଆଜ୍ଞା।
ସେ କାଣା ଅଛନ୍?
ସେକ୍ରେଟାରୀ ଅଛନ୍ ଆଜ୍ଞା।
ହଁ।
ହଁ, ଆରୁ ସେ ସେସୁ ଅଫିସ୍କେ ଗଲି ଆଜ୍ଞା। ତାର କଲେକ୍ଟର ନିକେ ଗଲି। ଏସ୍ ପି ଅଫିସ୍କେ ଗଲି। ଆମର ତହସିଲଦାରକେ ବି ଗଲି। ଦେଗାଁକେ ବି ଗଲି। ଦେଗାଁ ଥାନା କାଣା ଖାଇଲା କି କାଣା ଲାଞ୍ଚ ମାନେ ଖାଇଥିବେ ଆଜ୍ଞା। ମୋର୍ କଥା ବିଲକୁଲ ନାଇଁ ଶୁଣିଲେ, ସେ ତାର୍ କଥା ରାଜି କଲେ ଆଜ୍ଞା। ମୁଁ ପର୍ଜା ଲୋକ ଆଜ୍ଞା, ମୁଁ କାଣା କର୍ମି କହୁନ୍? ହଁ, ସେଠୁ ଏନ୍ତା କରି କରି ବୁଝିଲେ, ମୁଇଁ ଭାବିଲି ଆରୁ ମୋର୍ କୁଟୁମ୍ବ ବୁଡ଼ି ଯାଉଛନ୍ ବୋଇଲି, ଆରୁ ପାଞ୍ଚ ଥର ଛଅ ଥର ମୁଇଁ ଯଦି ଅଫିସ୍ ମାନଙ୍କୁ ଦବିଲି ଆଜ୍ଞା, ମୋର୍ କଥା ନାଇଁ ଶୁଣିଲି ବୋଇଲେ କେନ୍ତା କର୍ମି ଆଜ୍ଞା? ବୋଇଲେ ମୁଇଁ ବିକିମି ଆଜ୍ଞା, ହକ୍ ଧାନ କମାମି ଆଜ୍ଞା, ଲୋକକୁ 10 ଟଙ୍କାକେ ଦେମି। ଆର୍ ଜଣେ ମୋର୍ ଜମିନ୍ ଉପରେ ଆଜ୍ଞା, ମୋର୍ ବାପର ସମ୍ପତ୍ତି ଉପରେ ସେ ଯଦି 11,000 ଟଙ୍କା ବିକି ତାର୍ କୁଟୁମ୍ବ ଚଲାଲା ବୋଲେ, ମୋର୍ କୁଟୁମ୍ବ ବୁଡ଼ିଲେ ବୋଇଲେ ମୁଇଁ ଛାଡ଼ମି ଆଜ୍ଞା? ବୋଇଲେ ଥାନା ବାଲେ ଏଇଟା ମୋତେ ସେଦିନ ନିଆ କି ଅନ୍ୟ ମୋତେ ବାରିକିରି କହିତେ କି ନି ଯେ ବାବୁ, ତୋରଟା ଏନ୍ତା ହେଇଛି କି ଏନ୍ତା ଭଲ୍ କି ଭାଲ୍ କି କାଣା ନି ବୋଲତେ ଆଜ୍ଞା। ମନ୍ ନିଏ ନି ଶୁଣିଲେ, ସେତାର୍ ନିଆ ଶୁଣିଲେ। ଆର୍ ଆଜ୍ଞା ଏତ୍କି ଦିନ ହେଲାନ ସେମାନେ ଲାଞ୍ଚ ଖାଇକିରି କାରବାର କରୁଛନ୍।
ହଁ, ଏସ୍ ପି ଅଫିସ୍କେ ବି ଆପଣ?
ହଁ, ଯାଇଥିଲି ଆଜ୍ଞା।
ସେଦିନ ଯାଇଥିଲେ ନା?
ହଁ, ଯାଇଥିଲି।
ହଁ, ଏସ୍ ପି ସାର୍ କାଁ ବୋଇଲେ?
ସେଟା କହିଲେ ଯେ ମୁଇଁ ଏଇଟା ଯେନ୍ଟା ହେବା ବାବୁ, ମୁଇଁ ସେନିକେ ପଠଉଛେଁ ଆର୍ ସେ କାମ କର୍ମା ବାବୁ ବୋଇଲେ। ହଁ ସାର୍ ବୋଇଲି, ଆର୍ ମୁଁ ପଲେଇ ଆଇଲି ଆଜ୍ଞା।
ହଁ।
ହଁ, କଲେକ୍ଟର ନିକେ ବି ଯାଇଥିଲି ଆଜ୍ଞା। ହଁ।
ଠିକ୍ ଅଛି।
ଶାଶୁ ଅଫିସ୍କେ ବି ଯାଇଥିଲି, ସେନେ ବି ଦେଲି ଯେ ହଁ ଠିକ୍ ଅଛି, ଏଇଟା ବାଧ୍ୟ ହେବା ବାବୁ ବୋଇଲେ। ବୋଇଲେ ଆଜ୍ଞା ଏନ୍ତା ଥାନା ବାଲେ ବି ନିଆ ଅଣ୍ଡା ନି ବାହାରବାର୍। ଯଦି ମୁଇଁ କାଲି କାଣା ଗୋଟେ କରିଦେମି ଆଜ୍ଞା, ଥାନା ବାଲେ ଆଇବେ କି ନି ଆଇବେ? ମୋର୍ ଜମିନ୍ ଯେତେ ଯାଉଛେ ଆର୍ ମୋର୍ କୁଟୁମ୍ବ ବୁଡ଼ି ଯାଉଛନ୍, ନିଆ ଅଣ୍ଡା ମାନେ ବାରି ନି ପାରନ୍ ଆଜ୍ଞା।
ଆଜ୍ଞା, ଠିକ୍ ଅଛି ଆଜ୍ଞା।
ହଁ।
ବଲାଙ୍ଗୀରରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ,